ଗଣତନ୍ତ୍ର ମହାପର୍ବରେ ଆଜି ବହୁତ ଜଣ ଭୋଟଦାନ କରିଛନ୍। ସକାଳୁ 7ଟାରୁ ଆରମ୍ଭ ହେଇଥିଲା। ଆପଣ ଦେଖୁଥିଲେ, ଆମେ ଏହା ପହଞ୍ଚିଛୁ, ଅତାବିରାରେ ଅଛୁ। ବିଭିନ୍ନ ଜାଗାରେ ଯାଇକରି ଆମେ ଲୋକଙ୍କର ପ୍ରତିକ୍ରିୟା ନେଇଥାଉ, ଆପଣଙ୍କୁ ଶୁଣାମୁ ସେଟା। ଆପଣ ଦେଖିପାରୁଥିବେ, ସିଧାସଳଖ ଭିଡ଼ ପୁରା ଲାଗି ରହିଛି। ଲୋକଙ୍କର ଭିତରେ ଉତ୍ସାହ ରହିଛି ଭୋଟକେ ନେଇକରି। ଭୋଟଦାନ କରବାର ତାଙ୍କର ଅଧିକାର ଅଛି। ସେ ଅଧିକାରକେ ସାବ୍ୟସ୍ତ କରବାର ଲାଗି ଭଲ ପ୍ରତିନିଧିକେ ବାଛୁମାର ଆମର ଅଞ୍ଚଳର ବିକାଶରେ ଆମେ ସାମିଲ ହଉ ବୋଲିକିରି ମତଦାନ କରୁଛନ୍। ଆପଣ ଦେଖିପାରୁଛନ୍ ସିଧା ଚିତ୍ର ଏଇଟା, କେନ୍ତେ ଭୋଟରୁ ବଞ୍ଚିତ ନାଇଁ ହଉ ବୋଲିକିରି ମତଦାନ କେନ୍ଦ୍ରମାନଙ୍କୁ ଆଉଛନ୍। ଆମେ କିଛି ମତଦାନ ଅଛନ୍, ଯେନ୍ ଭୋଟରମାନେ ଅଛନ୍, ତାଙ୍କର ପ୍ରତିକ୍ରିୟା ଆପଣଙ୍କୁ ଶୁଣାମୁ। ଆଉ ସେମାନେ ବିଭିନ୍ନ ନୂଆ ଭୋଟର ବି ଅଛନ୍, ତାର ସାଙ୍ଗେ ଭୋଟ କେନ୍ତେ କରି ଦେଲେ, କାଣା ଲାଗଲା ତାଙ୍କୁ, ସେଟା ବି ତାଙ୍କର ଶୁଣମା ଆମେ ତାଙ୍କରନୁ।
ଭୋଟ ଦେଲୁ, ଭଲ ଲାଗଲା। ଆମକୁ ଆମର ସମଗ୍ର ଅଧିକାର ସବେ ଭୋଟ ଦେବାର କଥା। ଗୋଟେ ଗୋଟେ ଭୋଟ ବହୁତ ମୂଲ୍ୟବାନ ହେ, କାଁ କରିକି ଗୋଟେ ଗୋଟେ ଭୋଟ ଆମେ ଆମର ପ୍ରତିନିଧିମାନଙ୍କୁ କେମିତି କରି ବାଛି ପାରମା, ଗୋଟେ ଭୋଟ ବି ନିର୍ଦ୍ଧାରିତ କରିପାରବା। ସେଥିଲାଗି ଆମେ ସମସ୍ତେ ଭୋଟ ଦେଇ ଆସିବାର କଥା।
ବହୁତ ଖୁସ୍ ଅଛେ, ଆଉ ଯେତ୍କି ବି ଆମର୍ ଆସିଛନ୍ ସେମାନେ ବି ବହୁତ ଖୁସ୍ ଅଛନ୍। ଆରୁ ଆମେ ବି ଯେନ୍ମାନେ ଆସି ନାଇଁ ପାର୍ବା ତାହାକୁ ବି ସୁବିଧା କରିଛୁଁ, ତାକୁ ଅଟୋରେ ଆଣିଛୁଁ। ଆଉ ତାମାନେ ଆନିକିରି ବି ତାହାକୁ ଆମେ ନିଜେ ତାକୁ ଗାଡ଼ିରୁ ଉତରେଇକିରି ବି ତାହାକୁ ପୁଲିଂ ତକ୍ ନେଇଛୁଁ, ଆଉ ତାକୁ ସେମାନେ ସେନ୍କେ ନେଲେ। ଆରୁ ସବୁ ଭୋଟର୍ ମାନେ ବି ଇହାଚିନି ବହୁତ ଖୁସ୍ ଅଛନ୍।
ମୋ ନାଁ ଶ୍ୱେତାଲି, ଡକ୍ଟର ଶ୍ୱେତାଲି। ଆଜି ମୋର ଫର୍ଷ୍ଟ ଟାଇମ୍ ଭୋଟ୍ ଦେବା ପାଇଁ ଆସିଥିଲି ବରଗଡ଼ରେ। ବହୁତ ଭଲ ଲାଗୁଛେ, ବହୁତ ଏକ୍ସାଇଟେଡ଼ ଲାଗୁଛେ। ଆଜ୍ ଅ ୟୁଥ୍ ମୁଁ ଜାଣିବାର ଲାଗି ବହୁତ ଏକ୍ସାଇଟେଡ଼ ଥିଲି, ସିଷ୍ଟମ୍ କେନ୍ତା ଜାଣବାକେ, ମାନେ କେନ୍ତା ସିଷ୍ଟମ୍ ହେସି, କାଣା ହେସି, କେନ୍ତା କରି ଭୋଟ୍ ଦେସନ୍। ଆଜି ଦେଖିଲି, ଜାଣିଲି, ବହୁତ ଭଲ ଲାଗିଲା। ପୁରା ଫ୍ୟାମିଲି ସାଙ୍ଗେ ଆସିଥିଲି ଭୋଟ୍ ଦେବାର ଲାଗି।
अच्छा है, सब मेंटेनेंस अच्छा है। बहुत गर्मी है, फिर भी हम आंध्रा से आके यहाँ हम यहाँ की बेटी हैं। आंध्रा में शादी होके चले गए, फिर भी वोट देने यहाँ आए।
कैसा लग रहा है वोट देके?
अच्छा लग रहा है, खुशी हो रहा है कि हमारा हक को हम दिए।
ଶଙ୍କର ପଣ୍ଡା, ଅତାବିରା NAC। ଆଉ ଆଜି ଗଣତନ୍ତ୍ରର ମହାନ ପର୍ବ ଭୋଟ ଆମେ ଆଜି ଦେବା ଲାଗି ଆସିଛୁ। ଆଉ ବହୁତ ଖୁସି ଲାଗୁଛେ ଯେ ଆମର ଏଇ ବୁଥରେ ଆମର ସଖୀ ବୁଥ୍ ହେଇଛେ, ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛେ। ଆଉ ଅଳ୍ପ ସମୟ ମଧ୍ୟରେ ମତଦାନ ସରିବେ। ଆଉ ସମସ୍ତଙ୍କୁ ଆଜିର ଏଇ ଦିନରେ ମୁଁ ଧନ୍ୟବାଦ ଦେମି, ସମସ୍ତେ ଏଇ ପର୍ବରେ ସାମିଲ ହେଇପାରିଛନ୍। ଆଉ ଆମର ଏଇଠି ଦୁଇଟା ଆମର ବୁଥର ପୋଲିଂ ହେଉଛେ, ଗୋଟେ ଆମର NAC ward number 4 ଆଉ NAC ward number 6ର। ଆଉ ପାଖାପାଖି ପ୍ରାୟ 80%ର ଉପରେ ଉର୍ଦ୍ଧ୍ୱରୁ ଆମର ପୋଲିଂ ହେଇଗଲାନ। ଆଉ ଲୋକମାନେ ବହୁତ ଉତ୍ସାହିତ ଅଛନ୍, ସକାଳୁ ଖରାରେ ଖାତିର ନ କରିକି ଆସିକିରି ଇନୁ ଲାଇନ୍ରେ ଭୋଟିଂ କରୁଛନ୍। ଆଉ ଏଥିରୁ ପ୍ରମାଣିତ ଯେ ଭୋଟ ଦେବା ପାଇଁ ଲୋକମାନେ କେତେ ଆତୁର ହେଇଛନ୍।